Hello friends, welcome back to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ଦେଖନ୍ତୁ ଆମର ଅସ୍ତ୍ର କପଡ଼ା ଆଉ ଏଇଟା ହେଉଛି ଆମର ମେନ୍ କପଡ଼ା ରହିଛି। ଦେଖନ୍ତୁ, ସେଇଭଳି ମୁଁ ସବୁ କପଡ଼ା ଗୁଡ଼ିକୁ କଟିଂ କରି ନେଇଛି। ଦେଖନ୍ତୁ, ଆମର ସବୁ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ସିଲେଇ ଆରମ୍ଭ କରିବା। ଅସ୍ତ୍ର କପଡ଼ାକୁ ଆମେ ସିଧା ପଟ ରଖିବା ଆଉ ମେନ୍ କପଡ଼ାକୁ ଆମର ଓଲଟିଆ ପଟ ରଖିବା। ଦେଖନ୍ତୁ, ଏହିପରି ମୁଁ ପିନ୍ ଲଗାଇ ଦେଇଛି। ସବୁଆଡ଼େ ମୁଁ ପିନ୍ ଲଗାଇ ଦେଇଛି ସବୁ କପଡ଼ା, ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ। ତାପରେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏହିପରି ସିଲେଇ କରିଦେବେ। କପଡ଼ାକୁ ଟିକେ ଜାକିକି ଧରିଥିବେ, ନହେଲେ ଏପଟ ସେପଟ ହେଇଯିବ, ମେଜରମେଣ୍ଟ ଖରାପ ହେଇଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଦୁଇଟାକୁ କଟିଂ କରିନେବା ଏକ୍ସଟ୍ରା କପଡ଼ାକୁ। ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ାକୁ ମୁଁ କଟିଂ କରି ନେଉଛି। ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଯାଇଛି ଆମର ଦୁଇଟା ପାର୍ଟ। ସେଇଭଳି ମୁଁ ସବୁ ପାର୍ଟ ଗୁଡ଼ିକୁ ଏହିପରି ସିଲେଇ କରିନେବି। ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ। ୟାକୁ ବି ମୁଁ ସିଲେଇ କରି ନେଉଛି। ଦେଖନ୍ତୁ, ସେଇଭଳି ରଖିବେ ୟାକୁ ବି। ତାପରେ ଧୀରେ ଧୀରେ ସିଲେଇ କରିବେ। କପଡ଼ାକୁ ଟିକେ ଜାକିକି ଧରିଥିବେ, ନହେଲେ ଆପଣଙ୍କର ମେଜରମେଣ୍ଟ ଖରାପ ହେଇଯିବ। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର ଫାର୍ଷ୍ଟ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମର ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଏଥିରେ ବି ମୁଁ ପିନ୍ ଲଗାଇ ଦେଇଛି। ଏବେ ଆମେ ୟାକୁ ସିଲେଇ କରି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେବା। ଦେଖନ୍ତୁ, ଆମର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତାକୁ ମୁଁ ଓଲଟେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଭଲସେ ହେଇଯାଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ କଟୋରୀର ସେକେଣ୍ଡ ପାର୍ଟ କଟିଂ, ଦେଖନ୍ତୁ, ଷ୍ଟିଚିଂ କରିବା। ଏଥିରେ ବି ମୁଁ ପିନ୍ ଲଗାଇ ଦେଇଛି। ସେତେବେଳେ ମୁଁ କରିବା ପାଇଁ ଭୁଲି ଯାଇଥିଲି, ଏବେ ମୁଁ କରି ନେଉଛି। ଦେଖନ୍ତୁ, ଏଇଭଳି ତାକୁ ଷ୍ଟିଚ୍ କରିନେବେ, ଏକ୍ସଟ୍ରା କପଡ଼ାକୁ କଟିଂ କରିନେବେ। ଦେଖନ୍ତୁ, ଆମ ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଆମର ଯେଉଁଆଡ଼େ ଟିକେ ଛୋଟ ଥିବ, ସେଇଆଡ଼େ ଆମର ହୁକ ପଟି ଯେଉଁଆଡ଼େ ହେବ ସେଇଆଡ଼େ ଦେବେ। ତାପରେ ତାକୁ ଷ୍ଟିଚ୍ କରିନେବେ। ଆମର ଫାର୍ଷ୍ଟ ପାର୍ଟକୁ ସିଧା ପଟେ ରଖିବେ, ତାପରେ ସେକେଣ୍ଡ ପାର୍ଟକୁ ଓଲଟେଇକି ରଖିବେ। ସେଇଭଳି ଷ୍ଟିଚ୍ କରିନେବେ ତାକୁ। ଦେଖନ୍ତୁ, ଏହିପରି ଓଲଟେଇକି ଦେଖେଇ ଦେଉଛି। ଦେଖନ୍ତୁ କିଭଳି ହେଇଛି। ଏବେ ଆମର ଏଥିରେ ଗୋଟେ ପ୍ଲେଟ୍ ଦେବା। ଦେଖନ୍ତୁ, ଆମର ଏଇ ତଳ ପଟରେ ଆମେ ପ୍ଲେଟ୍ ଦେବା। ଏଇଠୁ ଏତିକିର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ଆମର ଯେତିକିରେ ହେବ ସେତିକିରେ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଠି ହେଉଛି ଆମର ମଧ୍ୟବିନ୍ଦୁ। ତାପରେ ମୁଁ ଏଠି 1 ଇଞ୍ଚର ପ୍ଲେଟ୍ ପାଇଁ 1 ଇଞ୍ଚ ନେଉଛି। ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇଦେଲି। ତାପରେ ଉପରକୁ ମୁଁ ନେଇଛି 2.5 ଇଞ୍ଚ। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଲାଇନଟିକୁ ତିର୍ଛା ଏଇଭଳି ଗାର ଟାଣି ଯୋଡ଼ିଦେବା।
ତାପରେ ୟାକୁ ସିଲେଇ କରିଦେଉଛି। ଦେଖନ୍ତୁ, ଆମର କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ସେକେଣ୍ଡ ପାର୍ଟ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର କଟୋରୀ ସେମ୍ ସେମ୍ ଗୋଟେ ଲାଇନ୍ରେ ଅଛି। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟ ସହିତ ଏ କଟୋରୀକୁ ଯୋଡ଼ିଦେବା। ଦେଖନ୍ତୁ, ଏଇଭଳି ପୁରା କୋଣରୁ ୟାକୁ ସିଲେଇ କରିବେ। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ସିଧା ପଟେ ଅଛି ଆଉ ଆମର କଟୋରୀ ପାର୍ଟ ହେଉଛି କି ଓଲଟେଇକି ମୁଁ ଏଠି ସିଲେଇ କରି ନେଉଛି। ଏଇଭଳି ସିଲେଇ କରି ନେବେ। ଧୀରେ ଧୀରେ ଗୋଲ ଗୋଲ କରି ସିଲେଇ କରିବେ, ହଡ଼ବଡ଼ିରେ କରିବେନି, ନହେଲେ ଆପଣଙ୍କର ମେଜରମେଣ୍ଟ ଖରାପ ହେଇଯିବ। ଦେଖନ୍ତୁ କିଭଳି ହେଇଛି, ଆମର କଟୋରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଏବେ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। କିଭଳି ଆମର ସେମ୍ ସେମ୍ ହେଇକି ଅଛି ଦେଖନ୍ତୁ। ଏବେ ଆମର ଭି ପଟିକୁ ବି ଆମେ ଏଥିରେ ଲଗେଇଦେବା। ଦେଖନ୍ତୁ, ମୁଁ ତା ତଳ ଲାଇନ୍କୁ ସିଲେଇ କରିଦେଇଛି। ଆମର ଏଇଟା ହେଉଛି କି ଓଲଟିଆ ପଟ ଅଛି, ଭିତରଟା ହେଉଛି ଆମର ସିଧା ପଟ ଅଛି। ତାପରେ ୟାକୁ ମୁଁ ଏଠି ରଖିଦେଲି। ତାପରେ ସେ ଉପର ଆଡ଼ୁ ମୁଁ ବୁଲେଇ ବୁଲେଇ ଆଣିକି ଭିତରକୁ ରଖିବି। ତାପରେ ଏଥିରେ ମୁଁ ଷ୍ଟିଚ୍ କରିବି। ଦେଖନ୍ତୁ, ଏଇଭଳି ରଖିଦେବେ। ତାପରେ ଉପରୁ ମୋଡ଼ି ମୋଡ଼ି ଆଣିବେ। ଦେଖନ୍ତୁ, ଏଇଭଳି ଆଣିବେ। ତାପରେ ଏତିକିରେ ରଖିବେ। ତାପରେ ଉପରେ ତଳେ ରହିଥିବା କପଡ଼ାକୁ ଉପରେ ଆଣି ଆସିବେ। ତାପରେ ଏଇଥିରେ ଆମେ ସିଲେଇ କରିବା। ଦେଖନ୍ତୁ କିଭଳି ମୁଁ ସିଲେଇ କରୁଛି। ଏଇଭଳି କପଡ଼ାକୁ ପୁରା ଭଲସେ ଧରିବେ ଆଉ ହାଫ୍ ଇଞ୍ଚରେ ସିଲେଇ କରିବେ। ଦେଖନ୍ତୁ, ଏଇଠି ଆମର ହାଫ୍ ଇଞ୍ଚରେ ସିଲେଇ କରିବେ, ତାଠୁ ଅଧିକ କରିବେନି, ନହେଲେ କପଡ଼ାରେ ସିଲେଇ ହେଇଯିବ। ଭିତର କପଡ଼ାରେ ହେଲେ ଓଲଟେଇବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଏଇଭଳି କଲା ମାନେ ହେଉଛି କି ଆପଣଙ୍କ ସିଲେଇଟା ବି ମଜବୁତ ହେଇଥାଏ ଆଉ ଭଲ ବି ଦେଖାଯାଇଥାଏ। ଏହିପରି ଆମେ ଓଲଟେଇ ଦେବା। ଦେଖନ୍ତୁ, ମୋର କିଭଳି ହେଇଛି, କେତେ ଭଲସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଭି ପଟି ମୋର ପୁରା ଠିକ୍ଠାକ୍ ହେଇକି ଲାଗିଯାଇଛି। ଓଲଟିଆ ପଟେ ମୁଁ ସିଧା ପଟେ କରିଦେଇଛି। ଦେଖନ୍ତୁ, ଏବେ ଆମର ଏଇଥିରେ ଗୋଟେ ତା ଉପରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ପୁରା ସାଇଡ଼ରେ ସିଲେଇ ପକାଇବେ। ଏଇଭଳି ସିଲେଇ ପକାଇଦେବେ। ଦେଖନ୍ତୁ, ତାପରେ ଆଉ ଗୋଟେ ଆମେ ଏପଟ ସାଇଡ଼ରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇ ତଳେ ଗୋଟେ ଆମେ ସିଲେଇ ପକାଇଦେବା। ସିଲେଇ ପକାଇ ଦେଇଛି, ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇଟା ଯାକ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ହାତକୁ ସିଲେଇ କରିବା। ଦେଖନ୍ତୁ, ଏପରି ଅସ୍ତର କପଡ଼ାକୁ ଓଲଟେଇକି ରଖିବେ ଆଉ ଆମର ମେନ୍ କପଡ଼ାକୁ ସିଧା ପଟ ରଖିବେ। ତାପରେ ଏଥିରେ ଆମେ ପିନ୍ ଲଗେଇଦେବା। ଦେଖନ୍ତୁ, ପିନ୍ ଲଗେଇ ଦେଇଛି। ଏବେ ଆମେ ୟାକୁ ସିଲେଇ କରିନେବା। ସେଟା ସିଲେଇ କରିବେ। ଦେଖନ୍ତୁ, ଏଇଭଳି କରିବେ ସିଲେଇ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ ଓଲଟେଇ ଦେଉଛି। ଦେଖନ୍ତୁ, ଏଇଭଳି ଓଲଟେଇକି ଗୋଟେ ସିଲେଇ ଦେଇଦେବା, ମଝିରେ ଗୋଟେ ସିଲେଇ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ଏଇଭଳି ଗୋଟେ ସିଲେଇ ଦେଇଦେବେ। ତାପରେ ୟାକୁ ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ତାପରେ ଏଥିରେ ବି ଗୋଟେ ଆମେ ସିଲେଇ ଦେଇଦେବା, କାହିଁକିନା ଆମର ମଜବୁତ ରହିବ। ଦେଖନ୍ତୁ, ମୁଁ ଏଠି ସାଇଡ଼ରେ ଗୋଟେ ସିଲେଇ ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ ସାଇଡ଼୍ ସିଲେଇ କରିବା। ଦେଖନ୍ତୁ, ଆଉ ଏକ୍ସଟ୍ରା କପଡ଼ା ରହିଥିବ, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠୁ ସିଲେଇ ଆରମ୍ଭ କରିବେ। ପୁରା ଧାରେ ଧାରେ ସିଲେଇ କରିବେ। ଦେଖନ୍ତୁ, ବେଶୀ ସାଇଡ଼କୁ ସିଲେଇ କରିବେନି। ଏବେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଏଇଭଳି କଟିଂ କରିନେବେ। ଆଉ ଏଇଟା ଆମର ଫ୍ରଣ୍ଟ ପାର୍ଟ ରହିବ, ଏଇପଟେ ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟରେ ରହିବ। ଦେଖନ୍ତୁ, ଆମର ହାତର ରେଡ଼ି ହେଇଯାଇଛି। ଆମର ହାତ ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଆମର ପଛପଟ ପାର୍ଟକୁ ସିଲେଇ କରିବା। ଦେଖନ୍ତୁ, ଏଇଟା ଆମର ହେଉଛି ଅସ୍ତ୍ର କପଡ଼ା ରହିଛି, ଏଇଟା ହେଉଛି ଆମର ମେନ୍ କପଡ଼ା। ମେନ୍ କପଡ଼ାକୁ ଏଇପରି, ଏଇଟା ହେଉଛି ଆମର ଓଲଟିଆ ପଟ ଅଛି। ଦେଖନ୍ତୁ, ତାକୁ ଆମେ ସିଧା ପଟ ରଖିବା ଆଉ ଅସ୍ତ୍ର କପଡ଼ାକୁ ବି ଓଲଟେଇକି ରଖିବା। ଅସ୍ତ୍ର କପଡ଼ାକୁ ଓଲଟେଇକି ରଖିବା ଆଉ ମେନ୍ କପଡ଼ାକୁ ସିଧା ପଟ ରଖିବେ। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ଏବେ ଆମର ଏଇଥିରେ ହାଫ୍ ଇଞ୍ଚର ସିଲେଇ ହେବ। ତଳେ ପୁରା ହାଫ୍ ଇଞ୍ଚରେ ସିଲେଇ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏଠି ହାଫ୍ ଇଞ୍ଚରେ ସିଲେଇ କରିନେବେ। କିଭଳି ସିଲେଇ କରୁଛି ଦେଖନ୍ତୁ। ଏପରି ଆସ୍ତେ ଆସ୍ତେ ସିଲେଇ କରିବେ। ଟିକେ ହାତରେ କପଡ଼ାକୁ ଜାକିକି ପୁରା ସିଧା କରି କରି ନେଇକି ଆସିବେ। ଏବେ ମୁଁ ଏଇଥିରେ ଦେଖନ୍ତୁ ଏପଟେ ଓଲଟେଇ ଦେଇଛି କପଡ଼ାକୁ। ତାପରେ ଏଇଥିରେ ମୁଁ ଗୋଟେ ଆଉ ଗୋଟେ ସିଲେଇ ଦେଇଦେଉଛି, ତା ଉପରେ ପୁରା ସାଇଡ଼ରେ ଦେଇଦେଉଛି। ଦେଖନ୍ତୁ, ଏଇଭଳି ସିଲେଇ କରିନେବେ। ଦେଖନ୍ତୁ, ୟାକୁ ମୁଁ ଫୋଲ୍ଡ କରି ନେଉଛି। ତାପରେ ସେଥିରେ ବି ମୁଁ ଗୋଟେ ତଳେ ସିଲେଇ ଦେଇଦେଉଛି। ସିଲେଇଟି ଆମର ମଜବୁତ ରହିବ ସେ, ତେଣୁକରି ମୁଁ ଆଉ ଗୋଟେ ସିଲେଇ ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ପିନ୍ ଲଗେଇଦେବା ଆଉ ଆମର ସାଇଡ଼୍ ସାଇଡ଼୍ ଗୁଡ଼ିକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ମୁଁ ପିନ୍ ଲଗେଇଦେଲି। ସବୁଆଡ଼େ ମୁଁ ପିନ୍ ଲଗେଇ ଦେଉଛି, କାରଣ ଆମର କପଡ଼ା ଏଥିରେ ଖସିଯାଏ, ସେ ତେଣୁକରି ମୁଁ ସବୁଆଡ଼େ ଲଗେଇ ଦେଉଛି। ତଥାପି ମୁଁ ହାତ ଦେଇ ଜାକିକି ଧରିକି ସିଲେଇ କରେ, କାହିଁକି ନା କପଡ଼ା ଯେତେ ପିନ୍ ଲଗେଇଲେ ବି ଏପଟ ସେପଟ ହେଇଯାଏ। ତେଣୁକରି ଟିକେ ଜାକିକି ଧରିଥିବେ। ଧୀରେ ଧୀରେ ତାକୁ ଆଗକୁ ଆଗକୁ ନେଇ ସିଲେଇ କରିବେ। ଦେଖନ୍ତୁ, ଏଇଭଳି ନେବେ ଆଉ କପଡ଼ାକୁ ମଝିରେ ମଝିରେ ତାକୁ ସିଧା କରିଦେବେ।
ଦେଖନ୍ତୁ, ଏଇଭଳି ଆମର ସିଲେଇଟିକୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ସରିଗଲାଣି। ଏବେ ଆମର ଏପଟ ସାଇଡ଼ଟା ବି ସିଲେଇ ମାରିଦେବା। ଦେଖନ୍ତୁ, ମୁଁ ଏବେ କ୍ଲିପ୍ ଗୁଡ଼ିକୁ ଖୋଲି ନେଉଛି। ସେଠି ପିନ୍, ଏଠି ଏକ୍ସଟ୍ରା କପଡ଼ାକୁ ମୁଁ କାଟି ନେଉଛି। ଯେତିକି ଥିବ ଆମର ଏକ୍ସଟ୍ରା କପଡ଼ା ତାକୁ କାଟି ନେବେ। ଦେଖନ୍ତୁ କିଭଳି ମୁଁ କଟିଂ କରିନେଲି। ଆପଣମାନେ ଦେଖନ୍ତୁ କିଭଳି ହେଇଛି। ଏଠି ଆପଣମାନେ ଯେକୌଣସି ଡିଜାଇନ୍ ବି ବନେଇ ପାରିବେ। ଦେଖନ୍ତୁ, ଆମର ପଛପଟଟା ଏଇଭଳି ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଏଥିରେ ଆମେ ସିଲେଇ କରିଦେବା। ଦେଖନ୍ତୁ, ୟାକୁ ଏଇଭଳି ଓଲଟେଇ ଦେବେ। ତାପରେ ଲେଫ୍ଟ ସାଇଡ଼ରେ ରଖିକି ଗୋଟେ ରଖିବେ ଆଉ ରାଇଟ୍ ସାଇଡ଼ରେ ରଖିବେ। ତାପରେ ଆମେ ଏଥିରେ ସିଲେଇ ମାରିବା। ଦେଖନ୍ତୁ, ଆମର ପଛ ପାର୍ଟକୁ ଫ୍ରଣ୍ଟ ସାଇଡ଼୍ ରଖିଲେ, ତାପରେ ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ସାଇଡ଼୍ ରଖିଲେ, ତାପରେ ଏଥିରେ ଆମେ ସିଲେଇ କରିଦେବେ। ହାଫ୍ ଇଞ୍ଚରେ ସିଲେଇ କରିବେ, ଅଧିକ ସିଲେଇ କରିବେନି। ଆମର ମେଜରମେଣ୍ଟ ହାଫ୍ ଇଞ୍ଚରେ ଅଛି, ତେଣୁକରି ହାଫ୍ ଇଞ୍ଚରେ ହିଁ ସିଲେଇ କରିବେ। ଦେଖନ୍ତୁ, ଆମର ଦୁଇଟା ଯାକ ସିଲେଇ ରେଡ଼ି ହେଇଯାଇଛି, ଏପଟ ସାଇଡ଼ରେ ବି ସେପଟ ସାଇଡ଼ରେ ବି। ଏବେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ସିଧା କରିଦେଲି। ଏବେ ଆମର ହାତ ଏଇଠି ସିଲେଇ କରିବା। ଏଇଠି ଆମର ଏକ୍ସଟ୍ରା କପଡ଼ାକୁ ଦେଖନ୍ତୁ, ମୁଁ ଏଇଠି କାଟି ନେଉଛି, ଭଲସେ ସିଲେଇ ହେବ ତେଣୁକରି। ଏବେ ଆମର ହାତକୁ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟରେ ରହିବ ଆଉ ଏଇଟା ହେଉଛି କି ଆମର ବ୍ୟାକ୍ ପାର୍ଟରେ ରହିବ। ଦେଖନ୍ତୁ, ଏଇଟା ଆମର ଚିହ୍ନ ଦେଇଦେଇଛି ଏଇଠି ମୁଁ। ତାପରେ ଆମର ଏଇ ହାତର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଦେଖନ୍ତୁ, ସେଇଥିରୁ ଆମେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ଏଇଠୁ ଆମର ସିଲେଇ ଆରମ୍ଭ କରିବା। ମଝିରେ ରଖିଦେବେ। ଦେଖନ୍ତୁ, ତାପରେ ସେଇଠୁ ଆମର ସିଲେଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଧୀରେ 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 ପୁରା ଭଲସେ ସିଲେଇ କରିବେ। ଏଭଳି କପଡ଼ାକୁ ଟିକେ ଧରିବେ, ପୁରା ଆରାମସେ କରିବେ, ବେଶୀ ହଡ଼ବଡ଼ିରେ କରିବେନି। ଦେଖନ୍ତୁ, ଆମର ଏଇଟା ଗୋଟେ ସାଇଡ଼୍ ସିଲେଇ ସରିଯାଇଛି। ଏବେ ଆମେ ଆର ସାଇଡ଼୍ଟା ବି ସିଲେଇ କରିଦେବା। ଦେଖନ୍ତୁ, ଆମର ସିଲେଇ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆମର ହାତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର 3.5 ଇଞ୍ଚ ଅଛି, ଏଟା ବି 3.5 ଇଞ୍ଚ ଅଛି। ମେଜରମେଣ୍ଟ ଆମର ଠିକ୍ଠାକ୍ ଅଛି। ଦେଖନ୍ତୁ, ଏବେ ଆମର ହୁକ ପଟି ପାଇଁ ନେବା। ଦେଖନ୍ତୁ, ଆମର ଏଇଠି ଫ୍ରଣ୍ଟ ପାର୍ଟକୁ ସିଧା ପଟେ ରଖିଛି। ଦେଖନ୍ତୁ, ଆଉ ଅସ୍ତ୍ର କପଡ଼ାକୁ ହୁକ ପଟି ପାଇଁ ନେଇଛି, ତାକୁ ମୁଁ ଏହିପରି ଓଲଟିଆ ସାଇଡ଼ରେ ରଖିଦେଇଛି ତାକୁ। ତାପରେ ଏବେ ଆମେ ସିଲେଇ କରିନେବା। ଭଲସେ ସିଲେଇ କରିବେ। ଦେଖନ୍ତୁ, ହାଫ୍ ଇଞ୍ଚରେ ସିଲେଇ କରିଦେଉଛି ଏଇଠି ମୁଁ।
ତାକୁ ସିଲେଇ କରି ନେବା। ତାପରେ ଏଠି ମୁଁ ଦେଖନ୍ତୁ କଟିଂ କରିନେଲି। ଏବେ ୟାକୁ ଏହିପରି ଫୋଲ୍ଡ କରିଦେବେ। ତାପରେ ତାକୁ ଏଠି ପ୍ଲେଟ୍ ମାର୍ଜିନ୍ ଦେଇକି ଭିତର ଆଡ଼କୁ ଫୋଲ୍ଡ କରିଦେବେ। ଏଠି ମୁଁ ତା ଉପରେ ଗୋଟେ ସିଲେଇ କରି ନେଉଛି, ଦେଖନ୍ତୁ। ଏବେ ଏଠି ପ୍ଲେଟ୍ ଆଉ ମାର୍ଜିନ୍ ଦେଇକି ମୁଁ ଭିତରକୁ ଫୋଲ୍ଡ କରି ନେଇଯାଉଛି। ତାପରେ ଏଠି ଆମେ ସିଲେଇ କରି ନେବା। ଭିତର ଆଡ଼େ ବି କପଡ଼ା ତଳ ଆଡ଼କୁ ଫୋଲ୍ଡ କରିଦେବେ। ତାପରେ ଏଠି ମୁଁ ଦେଖନ୍ତୁ ଷ୍ଟିଚ୍ କରି ନେଉଛି। ତାପରେ ସାଇଡ଼୍ରେ ନେବେ। ତାପରେ ଏପଟ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇଦେବେ। ଦୁଇ ପଟ ସାରା ମୁଁ ସିଲେଇ ପକାଇ ଦେଇଛି। ପୁଣି ଥରେ ଆଉ ଥରେ ଏଇଠି ସିଲେଇ ଗୋଟେ ପକାଇ ଦେଉଛି। ଭଲସେ ସିଲେଇଟି ପଡ଼ିନଥିଲା, ତେଣୁକରି ମୁଁ ଆଉ ଥରେ ପକାଇଦେଲି। ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଏଠି ମୁଁ କାଟି ନେଉଛି। ଏବେ ଆମର ହୁକ ପଟି ରେଡ଼ି ହେଇଯାଇଛି। ଏବେ ଆମର ହୁକ ଘର ପଟି ବନେଇବା। ସେଥିପାଇଁ ମୁଁ ଆମର ଲେଫ୍ଟ ସାଇଡ଼କୁ ନେଇଛି। ତାକୁ ଆମେ ଓଲଟେଇ ଦେବା। ଓଲଟିଆ ପଟ ରଖିବେ। ତାପରେ ସେଥିରେ ଆମର ହୁକ ପଟି ରଖିବେ। ଦେଖନ୍ତୁ, ମୁଁ ଏଠି ଓଲଟେଇ ଦେଇଛି। ଏବେ ଆମର ହୁକ ପଟି ଯେଉଁଟା ହେବ ତାକୁ ଆମେ ଓଲଟେଇକି ରଖିବା। ତାପରେ ତାକୁ ବି ହାଫ୍ ଇଞ୍ଚରେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ୟାକୁ ବି ସିଲେଇ କରି ନେଇଛି। ତାପରେ ୟାକୁ ଏହିପରି ଫୋଲ୍ଡ କରିଦେଇଛି। ତା ଦେହରେ ବି ଏଠି ଗୋଟେ ମୁଁ ସିଲେଇ ପକାଇଦେବି। ଦେଖନ୍ତୁ, ମଝିରେ ଗୋଟେ ସିଲେଇ ପକାଇଦେବେ, ହେଲେ ଆପଣଙ୍କୁ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ଏହିପରି ତାପରେ ଆମେ ୟାକୁ ବି ଫୋଲ୍ଡ କରିଦେବେ। ହାଫ୍ ଇଞ୍ଚରେ ଫୋଲ୍ଡ କରିକି ଏପଟେ ଆଣି ଆସିବେ। ଦେଖନ୍ତୁ, ଆମର ସାମ୍ନା ପଟକୁ ଫୋଲ୍ଡ କରିଦେବେ, ମାର୍ଜିନ୍ ଦେଇଦେବେ ହାଫ୍ ଇଞ୍ଚରେ। ତାପରେ ଯେତିକି ବଚିବ ସେତିକି କପଡ଼ା ଆମର ପଟକୁ ସାମ୍ନା ପଟକୁ ଫୋଲ୍ଡ କରିଦେବେ। ଏପଟେ ଗୋଟେ ସିଲେଇ ଲଗାଇଦେବେ, ପୁରା ସାଇଡ଼୍ରେ ସିଲେଇ ଲଗାଇବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ରେଡ଼ିମେଡ଼୍ ପାଇପିନ୍ ନେଇଛି। ତାପରେ ଏଇଠି ମୁଁ ଦେଖନ୍ତୁ ଓଲଟେଇକି ରଖିଦେଉଛି। ଦେଖନ୍ତୁ, ଏଇଠି ମୁଁ ଓଲଟେଇକି ଗୋଟେ ସୁତ ଭିତରକୁ ଛାଡ଼ିକି ମୁଁ ଦେଖନ୍ତୁ ଭିତରକୁ ଛାଡ଼ିକି ସିଲେଇ କରି ନେଉଛି। ଏଠି ମୁଁ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରିଛି। ଦେଖନ୍ତୁ, ଏଇଭଳି ଏହାକୁ ସିଲେଇ କରି ନେବେ। ଦେଖନ୍ତୁ, ଆମର ପାଇପିନ୍ଟି ରେଡ଼ି ହେଇଯାଇଛି। ପଛଆଡ଼େ ଫ୍ରଣ୍ଟ ପାର୍ଟରେ ବି ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଆମେ ୟାର ଫିଟିଂ ପ୍ଲେଟ୍ ପାଇଁ ମୁଁ ଏଠି ଭୁଲି ଯାଇଥିଲି ସେତେବେଳେ ଦେବା ପାଇଁ, ଏବେ ମୁଁ ଦେଇଦେଉଛି। ଦେଖନ୍ତୁ, ପ୍ଲେଟ୍ ପାଇଁ ମୁଁ ଚିହ୍ନ ଦେଇଦେଇଛି ଏଠି। ଏବେ ଏହିପରି ଫୋଲ୍ଡ କରିଦେବେ। ତାପରେ ଏଠି ମୁଁ ହାଫ୍ ଇଞ୍ଚର ତଳେ ନେଇଛି ହାଫ୍ ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଉପରକୁ ନେଇଛି 4 ଇଞ୍ଚ। ତାପରେ ଏଠି ମୁଁ ଏହିପରି ଗୋଟେ ତେର୍ଛିଆ ଗାର ଟାଣିଦେବେ, ତାପରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଉଛି। ଏହିପରି ଆମର ଦେଖନ୍ତୁ ଦୁଇଟା ଯାକ ପ୍ଲେଟ୍ ରେଡ଼ି କରିଦେଇଛି ମୁଁ। ଏବେ ଆମର ବ୍ଲାଉଜର ଫିଟିଂ ମାପ ନେବା। ଏମିତି ରଖିବେନି, ତାକୁ ସିଧା ପଟ କରିକି ପ୍ରଥମେ ସିଲେଇ କରିନେବେ। ପୁରା ସାଇଡ଼ରେ ସାଇଡ଼ରେ ସିଲେଇ କରିବେ, ତାପରେ ପୁଣି ତାକୁ ଓଲଟିଆ କରିଦେବେ। ଏହିପରି ସିଲେଇ କରିନେବେ। ତାପରେ ତାକୁ ଓଲଟେଇ ଦେବା ଆମେ। ଦୁଇ ପଟ ଯାକ ହେଇଯାଇଛି ଆମର। ଏବେ ମୁଁ ଓଲଟେଇ ଦେଲି। ଦେଖନ୍ତୁ, ଏଠି ଆମର ହାତର ମାପ ନେବା। ହାତର ମାପ ଆମର ରହିଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଆମର ରହିଛି ଛାତି ମାପ। ଛାତି ମାପ ଆମର ଥିଲା ଦେଖନ୍ତୁ 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଆମର ଅଣ୍ଟାର ମାପ ଥିଲା ଆମର 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଆମର ଏଇ ଲାଇନଟିକୁ ସିଧା ଟାଣିଦେବା। ଦେଖନ୍ତୁ, ଏଠି ମୁଁ ସିଧା ଟାଣିଦେଲି। ଏବେ ଏଇଥିରେ ଆମେ ଷ୍ଟିଚ୍ କରିନେବା।
ହଉ କରୁନ୍ତୁ।
ଦେଖନ୍ତୁ, ଏଇଠି ମୁଁ ଷ୍ଟିଚ୍ କରିନେଇଛି। ଏଇଠି ମୋର କପଡ଼ା ବଚି ନଥିଲା, ସେଥିପାଇଁ ମୁଁ ନେଇନଥିଲି, ତେଣୁକରି ଏତିକିରେ ବି ମୋର ହେଇଯିବ। ଦେଖନ୍ତୁ, ମୋର ବ୍ଲାଉଜଟି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।